ପ୍ରଚାର ମଇଦାନରେ ସ୍ୱାମୀ ସ୍ତ୍ରୀ, କାହା ହାତରେ ଅସଲ ରିମୋଟ? ସ୍ତ୍ରୀ ଯେଉଁଠି ସ୍ୱାମୀ ସେଇଠି। ସ୍ତ୍ରୀଙ୍କ ପାଇଁ ଭୋଟ ମାଗୁଛନ୍ତି ସମ୍ବିତ ରାଉତରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ମାଷ୍ଟର ଷ୍ଟ୍ରୋକରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଟିକେଟ୍ କଟିଗଲା। ପତ୍ନୀ ଗୀତାଞ୍ଜଳି ରାଉତରାୟ ପାରାଦୀପରୁ ବିଜେଡି ବିଧାୟକ ପ୍ରାର୍ଥୀ। ତେଣୁ ସ୍ୱାମୀଙ୍କ ଗଡ଼ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିବଙ୍ଗତ ନେତା ଦାମୋଦର ରାଉତଙ୍କ ବୋହୂ। ଏହି ଅଭିଯାନରେ ଗୀତାଞ୍ଜଳିଙ୍କୁ ପାଦେ ପାଦେ ସାଥ ଦେଉଛନ୍ତି ସମ୍ବିତ। ବିଜେଡି ବ୍ୟାନର ଲଗାଇ କରୁଛନ୍ତି କର୍ମୀ ସମ୍ମିଳନୀ। ଲୋକଙ୍କ ସହ ପାଦରେ ପାଦ ମିଶାଇ ନାଚୁଛନ୍ତି ଆଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି। ବିଜେଡିରେ ଏମିତି ଏକାଧିକ ନେତା ଅଛନ୍ତି ଯାହାଙ୍କ ଟିକେଟ୍ କାଟି ଏଥର ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି। ଆଉ ପଛରେ ରହି ଭୋଟ ରଣନୀତି ପ୍ରସ୍ତୁତ କରୁଛନ୍ତି ସ୍ୱାମୀ। ପତ୍ନୀଙ୍କ ରଥରେ ଏକ ପ୍ରକାର ସାରଥି ସାଜିଛନ୍ତି ସ୍ୱାମୀ। ପାଖାପାଖି 2 ଡଜନ ସିଟ୍ରେ ଭୋଟ ପରିଚାଳନାର ମଙ୍ଗ ଧରିଛନ୍ତି ସ୍ୱାମୀ। ସ୍ତ୍ରୀଙ୍କୁ ଜିତାଇବା ପାଇଁ ନିଜ ଅଭିଜ୍ଞତା ଓ ଜନସମ୍ପର୍କର ବିନିଯୋଗ କରୁଛନ୍ତି। କେବଳ ବିଜେଡି କାହିଁକି, ବିଜେପିରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସ୍ତ୍ରୀ ମାଳବିକା କେଶରୀ ଦେବଙ୍କ ପାଖେ ପାଖେ ରହିଛନ୍ତି ସ୍ୱାମୀ ଅର୍କ କେଶରୀ ଦେବ। ମାଳବିକା ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଅସଲ ରିମୋଟ ଧରିଛନ୍ତି ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ଅର୍କ କେଶରୀ ଦେବ। କଳାହାଣ୍ଡି ଲୋକସଭା ଆସନରୁ ପତ୍ନୀଙ୍କୁ ଜିତାଇବା ପାଇଁ ପ୍ରଚାର ବେଳେ ପାଖେ ପାଖେ ରହୁଛନ୍ତି।
ମୋ ହଜବେଣ୍ଡ ଜଣେ ପଲିଟିକ୍ସ ପ୍ଲସ୍ ସମାଜସେବୀ, ନିସ୍ୱାର୍ଥପର ସମାଜସେବୀ। ତାଙ୍କ ପଛରେ ରହିକି ମୁଁ କିଛି କିଛି ରାଜନୀତି ଶିଖିଛି। ବହୁତ ସହଯୋଗ ସେ କରିବେ, କାହିଁକିନା ତାଙ୍କ ହାତ ଛାଡ଼ିଦେଲେ ମୁଁ କିଛି ନୁହଁ।
ଯଦି ତୃଣମୂଳ ସ୍ତରରୁ ଯେଉଁ ମହିଳା ନିଜକୁ ପ୍ରତିପାଦିତ କରିଛି, ଯିଏ ସରପଞ୍ଚ ହେଇଛି, ଯିଏ ଜିଲ୍ଲା ପରିଷଦର ହେଇଛି, ଯିଏ ନିଜର ରାଜନୈତିକ ରାସ୍ତା ନିଜେ ତିଆରି କରିଛି, ସେଭଳି ଲୋକଙ୍କୁ ଯଦି କ୍ୟାଣ୍ଡିଡେଟ୍ କରାଯାଏ, ସେମାନେ ତମର ସ୍ୱାମୀଙ୍କ ହାତରେ କ୍ରୀଡ଼ନକ ହେବେ ନାହିଁ।
ଯୋଗ୍ୟ ମହିଳାଙ୍କୁ ଯଦି ଦିଆହେଇଥାନ୍ତା, ନ କରିକି ଆପଣ ଯେହେତୁ ସେ ବିଧାୟକଙ୍କୁ ଦେବେନି, କାଳେ ଅସନ୍ତୋଷ ହେଇ ସ୍ୱାଧୀନ ଛିଡ଼ା ହେଇଯିବେ, ତେଣୁ ତାଙ୍କ ପତ୍ନୀମାନଙ୍କୁ ଦେଇଦେବା। ଏ ଅସନ୍ତୋଷ ରଖିବା ପାଇଁ, ରୋକିବା ପାଇଁ ଇଆଡ଼େ ମହିଳା ଦେବାକୁ ଇଚ୍ଛା, ତେଣୁ ସେ ମହିଳାଙ୍କୁ ବିଧାୟକଙ୍କୁ କାଟି ତାଙ୍କ ଘରୁ ତାଙ୍କ ପତ୍ନୀଙ୍କୁ ଦେଇଦିଅ। ତାହେଲେ ଆମର ମହିଳା ଲକ୍ଷ୍ୟ ବି ପୂରଣ ହେଉଛି ଏବଂ ସେ ଲୋକ ଅସନ୍ତୁଷ୍ଟ ହେବାର କୌଣସି କାରଣ ନାହିଁ।
କଂଗ୍ରେସରେ କୌଣସି ନେତାଙ୍କ କ୍ଷେତ୍ରରେ ଏଭଳି ସୁଯୋଗ ଜୁଟି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇଥିବା ଆସନରେ ସ୍ୱାମୀଙ୍କ ଟିକେଟ୍ କାଟି ସ୍ତ୍ରୀଙ୍କୁ ପ୍ରାର୍ଥୀ କରିନାହିଁ ଦଳ। ତେବେ କେଉଁଠି ବୋହୂଙ୍କ ପାଇଁ ଶ୍ୱଶୁର ତ ଆଉ କେଉଁଠି ଝିଅ ପାଇଁ ବାପାଙ୍କ ପ୍ରଚାର ଓ ଭୋଟ ରଣକୌଶଳ ଦେଖିବାକୁ ମିଳୁଛି। ଉଣା ଅଧିକେ ସବୁ ଦଳରେ ଏହି ଧାରା ରହିଛି। ଶାସକ ଦଳ ଅଧିକ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିବାରୁ ସଂଖ୍ୟା ଅଧିକ ରହିଛି। Bureau report, Kanak news.